ଷ୍ଟେଜ୍ ଉପରେ ଗୀତ ଗାଉଥିବା ସମୟରେ ହଠାତ୍ ଟଳି ପଡ଼ିଲେ କଣ୍ଠଶିଳ୍ପୀ। ଜୟପୁରର ଜଣାଶୁଣା କଣ୍ଠଶିଳ୍ପୀ ତଥା ଦ୍ୱିତୀୟ ଅକ୍ଷୟ ମହାନ୍ତି ଭାବେ ଜଣାଶୁଣା ଥିବା ଗାୟକ ମୁରଲୀ ମହାପାତ୍ରଙ୍କର ଷ୍ଟେଜ୍ ଉପରେ ହିଁ ମୃତ୍ୟୁ ହୋଇଛି। ଗୀତ ଗାଉଥିବା ସମୟରେ ମୁରଲୀ ମହାପାତ୍ରଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଛି। ଦର୍ଶକଙ୍କ ମନ ପସନ୍ଦର ଗୀତ ଗାଇଲେ ଆଉ ଗୀତ ଗାଉଥିବା ଅବସ୍ଥାରେ ହିଁ ଷ୍ଟେଜ୍ ଉପରେ ଟଳି ପଡ଼ିଲେ ଗାୟକ ମୁରଲୀ ମହାପାତ୍ର। ମାତ୍ର 10 ମିନିଟ୍ ଭିତରେ ହିଁ ଘଟିଯାଇଥିଲା ଏମିତି କିଛି ଅଘଟଣ। ଷ୍ଟେଜରେ କାର୍ଯ୍ୟକ୍ରମ ଚାଲୁଥିବା ସମୟରେ ଶତାଧିକ ଦର୍ଶକ ତାଙ୍କ କଣ୍ଠର ଯାଦୁରେ ମଦହୋଶ ଥିଲେ। କିନ୍ତୁ ସେହି ସମୟରେ ଘଟିଲା ଏମିତି କିଛି। ଦର୍ଶକଙ୍କ ଡିମାଣ୍ଡରେ ମନପସନ୍ଦର ଗୀତ ଗାଉଥିଲେ ଗାୟକ ମୁରଲୀ ମହାପାତ୍ର। କିଏ ଜାଣିଥିଲା ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ସେହି ଅଭୁଲା ଗୀତ ଯାଯାବର ହିଁ ତାଙ୍କ ଜୀବନର ଶେଷ ଗୀତ ହୋଇଯିବ ବୋଲି। ଯାଯାବର ଗୀତ ଆଜି ଦର୍ଶକଙ୍କ ସାମ୍ନାରେ ଶେଷ ଗୀତ ହୋଇଗଲା। ଏପରି ଏକ ଅଘଟଣ ଘଟିଲା ଜୟପୁର ସହରରେ। ଜୟପୁରଠାରେ ଦ୍ୱିତୀୟ ଅକ୍ଷୟ ମହାନ୍ତି ଭାବେ ମୁରଲୀ ମହାପାତ୍ର ସବୁଠାରୁ ବେଶୀ ପରିଚିତ ବରିଷ୍ଠ କଣ୍ଠଶିଳ୍ପୀ ଥିଲେ। ଚଳିତ ବର୍ଷ ଦଶହରାର ସପ୍ତମୀ ଅବସରରେ ସହରର ରାଜନଗରଠାରେ ଜୟପୁର କଳାକାରଙ୍କ ଦ୍ୱାରା ଏକ କାର୍ଯ୍ୟକ୍ରମ ଚାଲିଥିଲା। କାର୍ଯ୍ୟକ୍ରମରେ ପ୍ରଥମ ତିନୋଟି ଗୀତ ପରେ 4 ନମ୍ବର ଗୀତ ଗାଇବା ପାଇଁ ଷ୍ଟେଜ୍ ଆସିବାକୁ ତାଙ୍କୁ କୁହାଯାଇଥିଲା। ହେଲେ ସେ ଗୀତ ଗାଇବା ପୂର୍ବରୁ ନିଜେ ଅସୁସ୍ଥ ଥିବା କହିଥିଲେ ଓ ଗୀତ ଗାଇବାରେ ଭୁଲ ଥିଲେ ଦର୍ଶକେ ମୋତେ କ୍ଷମା କରିବେ କହି ସେ ଆରମ୍ଭ କରିଥିଲେ ତାଙ୍କର ଚର୍ଚ୍ଚିତ ଯାଯାବର ଗୀତ। ଦର୍ଶକଙ୍କ ମନପସନ୍ଦର ଯାଯାବର ଗୀତ ଗାଉଥିଲେ ଆଉ ତାଙ୍କ ଗୀତରେ ସମସ୍ତେ ବେଶ୍ ଝୁମୁଥିଲେ। ଏପରିକି ଗୀତ ଗାଇବା ସମୟରେ ଷ୍ଟେଜରେ ତାଙ୍କ ସହ ଅନ୍ୟ କଣ୍ଠଶିଳ୍ପୀ ମଧ୍ୟ ଗାଉଥିଲେ। ମୁରଲୀ ମହାପାତ୍ର ପଛରେ ଠିଆ ହୋଇ କଣ୍ଠଶିଳ୍ପୀଙ୍କ ଗୀତରେ ଝୁମୁଥିଲେ ଆଉ ତାପରେ ଯାଇ ଷ୍ଟେଜରେ ଥିବା ଚେୟାରରେ ବସିବାର କିଛି ସମୟ ଭିତରେ ହିଁ ସେ ଟଳି ପଡ଼ିଥିଲେ। ତେବେ ତୁରନ୍ତ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଡାକ୍ତର ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ମୃତ୍ୟୁ ହୋଇସାରିଥିବା ଜଣାଇଥିଲେ। ହଠାତ୍ ଏପରି ଏକ ଅଘଟଣ ଘଟିବା ପରେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାୟକ ମୁରଲୀ ମହାପାତ୍ର କୋରାପୁଟ ଜିଲ୍ଲା ପଞ୍ଚାୟତ ଅଧିକାରୀଙ୍କ କାର୍ଯ୍ୟାଳୟରେ ଜଣେ କିରାଣୀ ଭାବେ କାର୍ଯ୍ୟରତ ଥିଲେ। ହେଲେ ମୁରଲୀ ମହାପାତ୍ରଙ୍କର ସଙ୍ଗୀତ ପ୍ରତି ଅନେକ ରୁଚି ରହିଥିଲା। ଗୀତ ଗାଇବା ତାଙ୍କର ନିଶା ଥିଲା। ହେଲେ ସେ ଜାଣିନଥିଲେ ତାଙ୍କର ସେହିଦିନ ସେହି ଯାଯାବର ଗୀତଟି ଜୀବନର ଅନ୍ତିମ ଗୀତ ହୋଇଯିବ ବୋଲି। ହୃଦ୍ଘାତରେ ତାଙ୍କର ଷ୍ଟେଜ୍ ଉପରେ ହିଁ ମୃତ୍ୟୁ ହୋଇଛି। ଜୟପୁରରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।